ସେ ଚିଲେଇଲା, ମୁଁ ଭାଜୁଥିଲି ଯେ ଯାଇକି ମାନେ ବିଶ୍ୱଜିତ ତାକୁ ନେଇକି ଆସିଲେ, ମାନେ ମୁଁ ତା ପଛେ ଦୌଡ଼ି ଗଲି, ତାପରେ ମୋତେ ଶୁଣାଗଲା।
କଣ କରିବି, ମିଟିଂ ଚାଲିଥିଲା।
ହଁ ବା, ଦେଶୀ ମିଳେ ତ ଆମେ ଯାଇଥିଲୁ ପରିବା, ମାନେ ରିସେଣ୍ଟଲି ବିଶ୍ୱଜିତ ଆଣିଥିଲେ, ନହେଲେ ବହୁତ ସାରା ପରିବା ଆଣିଥାନ୍ତି। ଖାଲି ମୋତେ ଗାଜରଟା ପିହୁ ପାଇଁ ଭଲ ଲାଗିଲା, ମୁଁ ନେଇକି ଆସିଲି ପିହୁ ପାଇଁ ସ୍ପେଶାଲ। ଏଗୁଡ଼ାକୁ ପକେଇଦେବି। ଗାଜର ଯେଉଁ କରାହେଇଛି ଘିଅରେ ଆସ୍ତେ ଆସ୍ତେ କରି ଭାଜି ନେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍, ଯାହାର ନାଁ ହେଲା ଓଡ଼ିଆ ବ୍ଲଗର ଶ୍ରଦ୍ଧା ଆଣ୍ଡ ବିଶ୍ୱଜିତ। ଆଶା କରୁଛି ଆମର ସବୁ ଭିଉଅର୍ସ ମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ମଙ୍ଗଳବାର, 2 ମାର୍ଚ୍ଚ। ଆଉ ମୁଁ ସକାଳଠୁ ଆଜି ଟ୍ରାଏ କଲିଣି ମାନେ ଗୋଟେ ଭିଡ଼ିଓଟେ ବନେଇବି ବୋଲି, ମାନେ ମୋତେ ଟାଇମ୍ ହିଁ ହେଉନି। ଆଉ ତାପରେ ପରେ ପିହୁ ମାନେ ମୋ ଝିଅ, ସେ ବାରମ୍ବାର ଯଦି ମାନେ କିଛି ଭିଡ଼ିଓ ସୁଟ୍ କରୁଥିବ, ଆସିକି ସାଙ୍ଗେ ସାଙ୍ଗେ କ୍ୟାମେରା ସାଙ୍ଗେ ଲାଗିବା, ଇଏ କରିବା, ତାର ସବୁ ଚାଲିଥାଏ। ତ ଏବେ ଫାଇନାଲି ସେ ଶୋଇ ପଡ଼ିଲାଣି, କାହିଁକିନା ସେଇ ଟାଇମ୍ରେ ଶୁଏନି। ଏବେ ଟାଇମ୍ ହେଲାଣି ଆସିକି 7:52 ହେଲାଣି। ତ ସିଏ ଏବେ ଯାଇକି ଶୋଇଲା। ଏଇ ଟାଇମ୍ରେ କେତେବେଳେ ଶୁଏନି ସେ। 4ଟା ବେଳେ ପ୍ରାୟତଃ ଖାଇସାରିଲା ପରେ 2ଟାରୁ ଖାଏ, ତାପରେ ଖେଳେ 4ଟା ଯାଏ, ତାପରେ 4ଟାରୁ 6ଟା, 6:30, 7ଟା ଏମିତି ଡିପେଣ୍ଡ କରେ, ସେ ଏଇ ଟାଇମ୍ରେ ଶୋଇପଡ଼େ 2 ଘଣ୍ଟା 2.5 ଘଣ୍ଟା। କିନ୍ତୁ ଆଜି ମାନେ ସେଇ ସମୟରେ ଏତେ କାନ୍ଦିଲା ଯେ ତାମାନେ ଏତେ ହଇରାଣ କଲା, ମୁଁ ତାକୁ ଶୁଆଇ ଦେଇକି ଆସିଲି। ଆଉ ଟିକେ ଟିକେ ଏବେ ଗରମ ହେଲାଣି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ କରୁଛି। ଏସି ଦେଲେ ହିଁ ଯାଇକି ଶୋଉଛି। ଛୋଟ ଛୁଆଟା, ମାନେ ଦେଖନ୍ତୁ, 4-5 ଦିନ ଆମେ ତାକୁ ଏସିରେ ଏମିତି ଇଏ କଲୁ, ସେ ଆଡ଼ିକ୍ଟେଡ଼ ହେଇଗଲାଣି ପୁରା। ଆଉ ଏସି ଦେଲେ ହିଁ ଟିକେ ଶୋଉଛି। ବାଙ୍ଗାଲୋରରେ ଏତେ ବି ଗରମ ନାହିଁ, ଟିକେ ଟିକେ ଗରମ ପଡ଼ିଲାଣି, ଅଭ୍ୟାସ ନାହିଁ। ମାନେ ସେ ଥଣ୍ଡା ଟାଇମ୍ରୁ ଜନ୍ମ ହେଇଥିଲା ନା, ଆର ବର୍ଷ ମେରୁ ଜନ୍ମ ହେଇଥିଲା। ଆଉ ବାଙ୍ଗାଲୋରରେ ସବୁବେଳେ ଥଣ୍ଡା ଚାଲିଥାଏ, ତ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ହିଁ ଗରମ ହୁଏ। ତ ସେଇଥିପାଇଁ ତାକୁ ଟିକେ ଟିକେ ଗରମ ହେଉଥିଲା, ସେଥିପାଇଁ ଶୋଇବାରେ ବହୁତ ପ୍ରୋବ୍ଲେମ୍ ବି କଲାଣି। ତ ଏସି ଦେଲା ପରେ ମ୍ୟାଡ଼ାମ୍ ଟିକେ ଯାଇକି ଶୋଇଛନ୍ତି ଫାଇନାଲି। ତ ଫାଇନାଲି ମୋତେ ଟିକେ ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳିଗଲା। ମାନେ ଏତେ ଛୁଆ ହେଲା ପରେ କୁହନ୍ତି ନା, ମାନେ ଏତେ ଆମେ ମାନେ ବିଜି ରହିଯାଉ, ସତରେ ଟାଇମ୍ ମିଳେନି। ମାନେ ମୋ ନେଲ୍ ପଲିସ୍ ବି ଆପଣମାନେ ଦେଖନ୍ତୁ, ମାନେ ଅଧା ଅଧା କଲର୍ ଛାଡ଼ିକି ମାନେ ରହିଛି। ମାନେ ଆଗରୁ ମାନେ ସବୁ ଶନି ରବିବାର ମାନେ ଟାଇମ୍ ପାଇଲେ ମାନେ ମୁଁ ପ୍ରଥମେ ମାନେ ମୋର ସବୁବେଳେ ନେଲ୍ ପଲିସ୍ ଚେଞ୍ଜ ହେବା ସବୁବେଳେ ଚାଲିଥାଏ। ତ ଟାଇମ୍ ତ ବାହାର କରିବା ପାଇଁ ପଡ଼ିବ, ଛୁଆ ତ ହେଲେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଆଉ ମୋ ଘରେ ମାନେ ଆସ୍ତେ ଆସ୍ତେ ହେଇକି ଦୁଇ ତିନିଟା ଜିନିଷ ଭାଙ୍ଗି ସାରିଲାଣି, ସେ ପୁରା ଭାଙ୍ଗିକି ତାକୁ ନଷ୍ଟ କରିସାରିଲାଣି। ତ ଏବେ ଯାଉଥିଲି ଗୋଟେ ପିହୁ ପାଇଁ ମୁଁ ଗୋଟେ ପାଉଡ଼ର ବନାଏ, ଯେଉଁଟାକି ନଟ୍ସ, ମାନେ ସବୁ ପ୍ରକାର ନଟ୍ସ, କାଜୁ, ଆଲମଣ୍ଡ, ସେଥିରେ ଆମେ ପିସ୍ତା, ବହୁତ ସାରା ଆଉ ଯାହା ବି ୟୁଜ୍ କରିପାରିବେ, ବାଦାମ ଫାଦାମ। ତ ବାଦାମ ତ ମୁଁ ୟୁଜ୍ କରେନି, ଯେଉଁଟାକି ବାଦାମ ୟୁଜ୍ କଲେ ବହୁତ ଭଲ। ତ ମୁଁ ବନଉଥିଲି, ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓଟା ମୁଁ ସେୟାର କରିଦେବି। ଆଉ ରାତିରେ ଆଜି ପ୍ଲାନ୍ ଅଛି ସ୍ପେଶାଲି ମାନେ ବନେଇବା ପାଇଁ ଗାଜର ହାଲୁଆ। ତ ଚାଲନ୍ତୁ ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ମୁଁ ରଖିଛି ଏଇଠି ତାର। ତ ଏଇଟା ଦେଖୁଛନ୍ତି, ମୁଁ ଏଇଠି ନେଇଛି ଅଲମଣ୍ଡ ନେଇଛି, ଏଇଟା ନେଇଛି ପିସ୍ତା, କାଜୁ, ଆଉ ଏଇଟା ୱାଲନଟ୍ କୁହନ୍ତି ଯେଉଁ ୱାଲନଟ୍ ନେଇଛି। ତ ମୁଁ ଏଇ ଯେଉଁ ଚା କପ୍ ଦେଖୁଛନ୍ତି, ଏଇ କପ୍ରେ ହିଁ ଗୋଟେ କପ୍ ନେଇଛି ପୁରାପୁରି ଅଲମଣ୍ଡଟା ନେଇଛି ଗୋଟେ କପ୍, ଆଉ ହାଫ୍ କପ୍ ନେଇଛି ଯେଉଁ ଆମର ୱାଲନଟ୍ ହାଫ୍ କପ୍ ନେଇଛି, ଆଉ ହାଫ୍ କପ୍ରୁ ଟିକେ ଟିକେ କମ୍, ମାନେ ହାଫ୍ କପ୍ରୁ ଟିକେ କମ୍, ମାନେ ଏଇଟା ନେଇଛି କାଜୁ ଆଉ ପିସ୍ତା। ମାନେ ଏଇଟା 100 ଗ୍ରାମ ହେଲେ ଏଇଟା 50 ଗ୍ରାମ, ଏଇଟା 40 40 ଗ୍ରାମ ଦୁଇଟାକ। ଆଉ ମୁଁ ଏଠି ବାଦାମଟା ରଖିଥିଲି ପକେଇବି ବୋଲି, 20-30 ଗ୍ରାମ ବାଦାମ ଦେବେ। ବାଦାମଟା ଟିକେ ପୋକ ଲାଗିଯାଇଛି, ଖରାପ ହେଇଯାଇଛି, ତ ଏଇଟା ମୁଁ ୟୁଜ୍ କରିପାରିବିନି। ଆମେମାନେ ପଛରେ ନହେଲେ ଖରା ଦେଇ କ'ଣ ଖାଇବି ଦେଖିବା, ସେଇଟା ଟିକେ ୟୁଜ୍ କରିପାରିବିନି। ବିଶ୍ୱଜିତ ବିଜି ଅଛନ୍ତି ମିଟିଂରେ, ତ ପଠେଇ ପାରିବିନି ଆଣିବା ପାଇଁ। ତ ତା ପାଉଡ଼ରଟା ସରିଗଲାଣି। ତା ପାଉଡ଼ରଟାକୁ ଆପଣମାନେ ମାନେ କୌଣସି ମାନେ ଆପଣ ଛତୁଆ ଯେଉଁ ଦେଉଛନ୍ତି, ସେରେଲାକ୍ ଦେଉଛନ୍ତି, ଦେଲେ ବହୁତ ହି ଭଲ ପିଲାଙ୍କର। କୁହନ୍ତି କି ମାନେ ଏଇଟା ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ ଗ୍ରୋଥ୍ ପାଇଁ ବି ବହୁତ ଭଲ। ପିହୁର ତ ଏମିତି ଗ୍ରୋଥ୍ ବହୁତ ଭଲ ଅଛି, ଫିର୍ ବି ଦେଲେ ବହୁତ ଭଲ। ନଟ୍ସ ତ ଜାଣିଛନ୍ତି, ୱାଲନଟ୍ ବି ବ୍ରେନ୍ ଡେଭଲପମେଣ୍ଟ ପାଇଁ ଏ ପାଇଁ ବହୁତ ହି ଭଲ ହେଇଥାଏ। ଛତୁଆ, ସେରେଲାକ୍ କେଉଁଥିରେ ବି ମିଶେଇକି ଦେଇପାରିବେ। ରୁଟିରେ ବି ଯଦି ଦେଉଥିବେ, ରୁଟି କ୍ଷୀର ସେଥିରେ ମିଶେଇ ଗୋଟେ ଗୋଟେ ଚାମଚ ଡେଲି ଦେଇପାରିବେ। ତ ଏଇଠି ମୋର ତାତି ଗଲାଣି, ଏଇଟା ପୁରା ମୁଁ ଭାଜି ନେବି ଗୋଟେ ଗୋଟେ। ଏବେ ଭାଜି ନେଇକି ବାସ୍ ତାକୁ ଥଣ୍ଡା କରିକି ଆସ୍ତେ ଆସ୍ତେ କରି ଗରମ କରିବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି ବାସ୍। ପିହୁ ଦେଖନ୍ତୁ, ଶୋଇଥିଲା ଅଧଘଣ୍ଟେ ବି ହେଇନି ଉଠି ପଡ଼ିଲା। ମୁଁ ଶୁଆଇ ଦେଇ ସେଠି ଭାଜି ସାରିଲା ବେଳକୁ ଚିଲେଇଲା ଯେ ଏତେ ବଡ଼ ପାଟି କରିକି ଆସିଲା, ଉଠିକି ଟିଭି ଦେଖିଲା ରାଇମ୍ସ। ପିହୁ।
ମାମା ଟିକେ ଅନେଇ, ଆମ ସମସ୍ତଙ୍କୁ ହ୍ୟାଲୋ କହିଦେଲ। ହ୍ୟାଲୋ ହ୍ୟାଲୋ କହିଲା ବେଳକୁ ଅନଉଛୁ। ମାମା ପିହୁ ଦେଖ, ଘର ସାରା ପୁରା ଖେଳ ନା ତାର, ମାନେ ଚାରିଆଡ଼େ ଫୋପାଡ଼ି କ'ଣ କରିଛି ବଦମାସ। ମଶା ଗୋଟେ କାମୁଡ଼ିକି ତାର କେମିତି କରିଦେଇଛି ତା ଗାଲଟା ଲାଲି। ଟିକେ ଅନେଇଲେ ପତେ, ଟିକେ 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 ଅନା, ଟିକେ ଅନା, ଟିକେ ଅନା। ଏଇ ଡାଡା ଆସିଲେଣି ଦେଖ, ଡାଡାଙ୍କ ମିଟିଂ ଥିଲା। ହଁ, ଡାଡାକୁ ଦେଖିକି ମାନେ ହେଲେ ଖୁସି। ଡାଡା କାଖେଇବେ ନା କ'ଣ? ମାନେ ଏଡ଼େ ଜୋରସେ ଚିଲେଇଲା, ମୁଁ ଭାଜୁଥିଲି ଯେ ଯାଇକି ମାନେ ବିଶ୍ୱଜିତ ତାକୁ ନେଇକି ଆସିଲେ, ମାନେ ମୁଁ ତା ପଛେ ପଛେ ଦୌଡ଼ିକି ଗଲି, ତାପରେ ମୋତେ ଶୁଣାଗଲା।
କଣ କରିବି, ମିଟିଂ ଚାଲିଥିଲା।
ହଁ ବା, ସେ ରୁମ୍ଟା ପାଖକୁ ପାଖ ଅଛି ତ, ତାଙ୍କୁ ବି ଶୁଣାଗଲା। ଆମର ଆସି ଟାଇମ୍ ହେଇଗଲାଣି 8:25।
ଦେଖାଯାଉଛି ମାମାକୁ, ଟିକେ ମାମାକୁ ଟିକେ ଗେଲ
ଭାରି ଫୁଲା ସେ।
କଣ କରୁଛି ସେ? ଭାତ ଖାଇବ କିଛି, ଡାଲି ଖାଇବ?
ଆଜି ହବ ଆମର ଇଏ ଗାଜର ହାଲୁଆ ହବ, ସେ ଗାଜର ହାଲୁଆ ଖାଇବ, ବୁଝିଲ ନା? ଆଜି ଆମର ଗାଜର ହାଲୁଆ ହବ, ସେ ଗାଜର ହାଲୁଆ ଖାଇବ।
ଆଚ୍ଛା, ଆରେ ବା, ତମେ ଏଇଥିରେ ଗାଜର ହାଲୁଆ ଖାଇବ ଏଇଥିରେ?
ହାଇ ମାରୁଛି ଦେଖୁନ, କେମିତି ଗୋଟେ ହାଇ ମାରୁଛି ଦେଖୁନ, ତା ପାଟିରେ ଦେଖ।
ଏଇଟା ଡାଡାର, ଏଇଟା ମାମାର, ଏଇଟା ତମର। ଦଉନି କିଛି, ଅନଉନାହାନ୍ତି ସେ।
ସିଏ ପୁରା ପୁରା ଗଳି ଯାଇଛି ରାଇମ୍ସ ଦେଖିବାରେ। ସେ ଉଠିଲା ଏଠି ଗୋଟେ ପାଟି କଲେ, ଦେଖୁନ ସେ କେମିତି ହଉଛି। ଏଇ ଦେଖୁନୁ, ମାନେ ସେ ପୁରା ପାଗଳ, ତା ଆଖି ସାମନେ ରଖିଥିଲା ହାତ, ସେ କେମିତି ହଉଛି ଦେଖ। ଆଉ ସବୁ ଛୁଆଙ୍କର ରାଇମ୍ସ ଦେଖିବା ଗୋଟେ ମାନେ ଆଦତ ଅଭ୍ୟାସ ହେଇଗଲାଣି, ତାଙ୍କୁ ମଜା ଲାଗୁଛି ଦେଖିବା ପାଇଁ।
ଅଭ୍ୟାସ ଗୋଟେ।
ଆଉ ତ ମିଟିଂ ସରିଗଲା
ହଁ, ଅଲମୋଷ୍ଟ।
ନା ଟିକେ କାମ ଅଛି?
ନା, ମିଟିଂ କଥା କହିଲ ନା, ତମେ ନେଇପାରିବନି ଆଉ ମିଟିଂ।
ନେଇପାରିବନି ଆଉ ତ ଡାଡା, ମିଟିଂ ଆଉ ନେଇପାରିବନି, ଛୁଟି ତମର, ଅଫିସ ଛୁଟି, ତୁ ପଇସା ଦେବୁ ଆଣିକି।
ଆଉ ଗୋଟେ ମିଟିଂ ଅଛି ନାଇଟରେ, ତାପରେ
ରାତିରେ ଅଛି ଗୋଟେ, କେତେବେଳକୁ ଅଛି?
ସମହାଉ ଆରାଉଣ୍ଡ ଆଉ 10 ମିନିଟରେ।
ଆଉ 10 ମିନିଟ୍ରେ ଅଛି କହୁଛ, ରାତିରେ ଅଛି ଏମିତି କୁହନ୍ତି? ମୁଁ କହିଲି ରାତି 10ଟା 10:30 ଅଛି ବୋଧେ।
No, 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 ଆଉ 10 ମିନିଟ୍ ଗୋଟେ ମିଟିଂ ଅଛି, that will be the last meeting for the day.
ଆଚ୍ଛା ହଉ।
ଦାଦା, ଦାଦା, ଦାଦା ମିଟିଂ ନେବେ, ତମେ ଚାଲ, ତମେ ଦାଦା ସାଙ୍ଗରେ ବସିକି ମିଟିଂ ନେବ କି? ସେ ପାଠ ପଢି ପଢି ନାଇଁ,
ମାନେ ଆମକୁ ଟିକେ ଟିଭି ଦେଖିବାକୁ ଦଉନି, ସବୁବେଳେ କହୁଛି ରାଇମ୍ସ ଦେଖିବ। ତାକୁ ଏତେ ଦେଖାଯାଉନି, ଆଖି ଖରାପ ହେଇଯିବ ବୋଲି ସନ୍ଧ୍ୟାବେଳକୁ ଘଣ୍ଟେ, ସକାଳେ ଘଣ୍ଟେ। ଆଉ
ସେ ଯଦି କୋଉଦିନ ତମକୁ ଟିଭି ଦେଖିବାକୁ ଦେଇଦବ, ସେଇଦିନ ହେଇଗଲା, ମାନେ ତମେ ଜାଣିଥିବ ଯେ ନା ମାନେ
ନା ନା, ସେ ଆମକୁ ଏତେ ହଇରାଣ ବି ତ କରୁନି, ଟିକେ ମନ ରହୁଛି ଟିଭିରେ, ଘଣ୍ଟେ ଘଣ୍ଟେ ଟିକେ ଟିଭି ଦେଖିବ।
ହଇରାଣ ଯଦିଓ କରୁନି, ସେ କେବେ ଦବ ବି ନାହିଁ। ସେ ଏଇଟା ଦେଖିବ, ସେ ଏଇଟା ହିଁ ଦେଖିବ ସେ।
ତାକୁ ଭଲ ମଜା ଲାଗୁଛି ଛୋଟ ଛୁଆଙ୍କ ଜିନିଷ।
ନାଇଁ, ମୁଁ ଚେଞ୍ଜ କରିଦେବି, ମୁଁ ଖେଳ ଲଗେଇଦେବି। ସେ ରୋହିତ ଶର୍ମା ବ୍ୟାଟିଂ ବି ଦେଖୁଛି, ସେ ରୋହିତ ଶର୍ମା ବ୍ୟାଟିଂ ଦେଖୁଛି,
ଲୋ ବୋପା, ସେ ଖେଳ ବି ତ ଦେଖେ, ସେ ଖାଲି ମୋର ଯାହା ସିରିଏଲ ଗୁଡ଼ା ଦେଖୁନି, ତେଲୁଗୁ ଫିଲ୍ମ ଦେଖୁଛି।
ସେ ଟେଷ୍ଟ ମ୍ୟାଚ୍ ଦେଖୁଛି ସେ। ଏ ଭଗବାନ,
ତେଲୁଗୁ ମୁଭି ଦେଖୁନଥିଲା, ଖାଲି କହୁଛି ମାମା ସାଙ୍ଗରେ ସିରିଏଲ ଦେଖିବିନି, ଆଉ ସବୁ ଦେଖିବି, ଡାଡା ଫେଭରେଟ୍ ସବୁ ଦେଖିବି।
ସେ ଟେଷ୍ଟ ମ୍ୟାଚ୍ ଦେଖିବା ଯଦି ଷ୍ଟାର୍ଟ କରିଦଉଛି, ମୁଁ କଣ କହିବି? ସେଦିନ ମୁଁ ବସି କଣ୍ଟିନ୍ୟୁଅସଲି ଟେଷ୍ଟ ମ୍ୟାଚ୍ ଦେଖିବି।
ହଁ, ପୁରା ତ ସବୁ ଦେଖୁଥିଲା। କିରେ, ତୁ ଏଇଠି ଅନେଇଲୁ ଟିକେ, ହାଇଟା କ'ଣ ମାରୁଛୁ ସେପଟକୁ ଅନେଇକି?
ଟିକେ ଅନେଇଲା ମାମା ଏଇଠି।
ତୁ କେତେ ହାଇ ମାରୁଛୁ ଦେଖୁନ। ଶୋଇଥିଲୁ, କିଏ ଉଠିବାକୁ କହିଲା ତୋତେ? କେତେ ମୋଡ଼ କରିଛି ଦେଖୁନ, କେତେ ମୋଡ଼ କରିଛି। ହେଇ ତ କାଇଁ, ହେଇ ତ କାଇଁ, କାଇଁ? ଖାଲି ତ ଡାଡା ଆଉ ମାମା ନାହିଁ। ହଁ, କହୁଛି ନା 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 ନା, ଖାଲି ଡାଡା। କିନ୍ତୁ ଦେଖୁନ ଗଳେଇ ଦଉଛି, ଚାଲିଛି ତାର ଗୋଟେ ମଜା।
ଏ।
ଆଉ ତ ଏଗୁଡ଼ା ମୋର ପୁରାପୁରି ଏଠି ମାନେ ଥଣ୍ଡା ହେଇଗଲାଣି। ଟିକେ ଟିକେ ନଖ ଉଷୁମ ଅଛି, ପୁରା ଥଣ୍ଡା ହେଇଗଲାଣି। ମୁଁ ମାନେ 5-5 ମିନିଟ୍ ଭାଜିଲି ଆକୁ, 5 ମିନିଟ୍ ଲୋ ଫ୍ଲେମ୍ରେ ପୁରା, ନହେଲେ ପୋଡ଼ିଯିବ। ଆଉ ଏଗୁଡ଼ା ବି ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ପୁରାପୁରି। ତ ଏଇଟା ହିଁ ବନିଗଲା ପାଉଡ଼ରଟା। ପୁରାପୁରି ପାଉଡ଼ର ତ ହେବନି, ଏମିତି ଟିକେ ଟିକେ ଦାନା ଦାନା, ବେଶୀ ବି ଦାନା ଦାନା ରହିବନି। ଗୋଳେଇକି ଦେଲେ ବଢ଼ିଆ ମାନେ ଇଏ ହେଇଯିବ। ଆଉ ଯେଉଁଟା ଛୋଟ ଛୋଟ ଟିକେ ବଡ଼ ବଡ଼ ଦାନା ଯେମିତି ରହିବ, ତାକୁ ଆପଣ ମାନେ ହାତରେ ବାହାର କରିଦେବେ, କାହିଁକିନା ଡ୍ରାଇ ନଟ୍ସ ମାନେ ସେ ଟିକେ ଟିକେ ରହିବ। ଯେମିତି କାଜୁଟା ହିଁ ଟିକେ ରହିଯାଇଛି ଏଇଠି, ସେଇଭଳିଆ ସେଟା ଟିକେ ଅଲଗା କରିଦେବେ, ଖାଇବାରେ ପ୍ରୋବ୍ଲେମ୍ ହେବ ଛୁଆଙ୍କୁ। ପୁରା ଏଇଟା ପ୍ଲେନ୍ କେତେବେଳେ ହେବ? ଯଦି ଆ ଦେହରେ ଚିନି ଆପଣ ପକେଇ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ କିନ୍ତୁ ଚିନି ପକଉନି, କାହିଁକିନା ବର୍ଷେ ତଳ ପିଲାଙ୍କୁ ଚିନି ଆଉ ଲୁଣ ଆଲାଉ ନୁହେଁ। ଡକ୍ଟର ଆମକୁ ମନା ବି କରିଥିଲେ ଚିନି ଦେବେନି ବୋଲି। ଯଦି ଆପଣଙ୍କ ପିଲା ବର୍ଷେରୁ ଉପରକୁ ଅଛି, ତାହେଲେ ଆପଣ ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିନେବେ, ଜମା ବି ମାନେ ଏମିତିକା ତେଲିଆ ତେଲିଆ ରହିବନି, ପୁରା ପ୍ଲେନ୍ ହେଇଯିବ। ତ ଏଇଭଳିଆ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମାନେ ତାକୁ ଷ୍ଟୋର କରି ରଖିବେ, ଯେମିତି ମାନେ ପବନ ଫବନ କିଛି ନ ଲାଗିବ, ନହେଲେ ଏଇଟା ମୁଣ୍ଡା ହେଇଯିବ, ନଷ୍ଟ ବି ହେଇଯିବ। ତ।
ଏଇଟା ହିଁ ହେଇଗଲା, ମୁଁ କେମିତି ଷ୍ଟୋରେଜ୍ କରି ରଖିଦେବି ଆକୁ। ଆପଣମାନେ ଯେଉଁ କ୍ଷୀର ଖାଉଥିବେ, ଯଦି ବର୍ଷେ ଉପରୁ ପିଲାମାନେ ଗାଈ କ୍ଷୀର ଖାଉଛନ୍ତି, ତ ସେଇଥିରେ ବି ମିଶେଇକି ଗୋଟେ ଗୋଟେ ଚାମଚ ଡେଲି ଦେଇପାରିବେ। ଗ୍ରୋଥ୍ ପାଇଁ ଆଉ ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ବଢ଼ିଆ ନଟ୍ସ ପାଉଡ଼ର। ଟିକେ ଏମିତି ଲାଗିଯିବ, ଯାହା ବି ହେଲେ ତେଲିଆ ଜିନିଷଟା ନା, ଗୋଳେଇକି ଖାଇଲା ପରେ ସେ ଠିକ୍ ହେଇଯିବ। ଗରମ ଜିନିଷରେ କୌଣସି ଗୋଳେଇ ଦେଲେ ସେ ପୁରା ଠିକ୍ ହେଇଯିବ। ତ ଏତିକି ହେଲା ଗାଜର। ଆମେ ଯାଇଥିଲୁ ଗୋଟେ ଜାଗା, ନେଇକି ଆସିଛୁ ଏତିକି ଗାଜର। ନିଅ ଧର, ତମେ କରିବ ତମ କାମ। ପିହୁ ପାଇଁ ନେଇକି ଆସିଛ। ମାନେ ବେଶୀ ମାନେ ପରିବା ଗୁଡ଼ାକ ସରି ଆସିଲାଣି। ଏଇଠି ବି ମେଞ୍ଚେ ଗାଜର, ଏଇଟା ଆମେ ଏଠୁ ମାର୍କେଟରୁ କିଣିକି ଆଣିଥିଲେ।
ଏଇଟା କହନ୍ତି ଦେଶୀ ଗାଜର କହିଥିଲା ନାତି ଗାଜର।
ଏଇଟା ଦେଶୀ ଗାଜର, ହଁ, ଏଇଟା ଦେଶୀ ଗାଜରଟା।
ହୁଁ।
ମୁଁ ଭାବୁଛି ପିହୁ ପାଇଁ ଏଥିରୁ କିଛି ରଖିଦେବା, ଏଇ ଗାଜରଟା ୟୁଜ୍ କରିଦେବା ଆମମାନଙ୍କ ପାଇଁ। ମାନେ ଗାଜର ଦୋକାନ ଲାଗିଛି ପୁରା ଏଠି।
ମିକ୍ସ କରିଦବା।
ମାନେ ସେଦିନ ଆମେ ଗୋଟେ ଗାଁ ଏରିଆକୁ ଯାଇଥିଲୁ, ସେଇଠୁ ଗାଜର ନେଇକି ଆସିଲୁ, ପୁରା ମାନେ ଦେଶୀ ଗାଜରଟା।
ଆଉ ମୁଁ ପୁରା କାଟି ଦେଇଛି।
ଏଇଟା କାଟିକି ସେ ଦେଇଛନ୍ତି, ହଁ, ଜଣା ପଡୁଛି ବା। କାଟିଦେଲେ ମାମା ସାମ୍ନାରେ। ସେଥିପାଇଁ ଏତେ ଗାଜର ହେଇଛି, ସେଥିପାଇଁ କହିଲି ଆଜି ଗାଜର ହାଲୁଆ ବନେଇଦେବି। ଏଥିରୁ କିଛିଟା ଗାଜର ପିହୁ ପାଇଁ ରଖିଦିଅ, ଆଉ ଏଇଗୁଡ଼ାକୁ ପୁରାପୁରି କରିଦେବା। ମୁଁ ଭାବୁଛି ଏଇ ଗାଜର ଗୁଡ଼ା ପିହୁ ପାଇଁ ଥାଉ।
ପକ୍କା।
ହଁ, ଏଥିରୁ ଗୋଟେ ଖାଲି ୟୁଜ୍ କରିବା, କାରଣ ସେ ଏମିତି ଜରିଯିବ, କମ୍ ହେଇଯିବ।
ଡନ୍।
ତ ଏଇଠି ଆମେ ଯାଇଥିଲୁ ଶନି ନା ଶନିବାର ନାଇଁ, ରବିବାର ଦିନ ଯାଇଥିଲୁ ନା।
ରବିବାର ଦିନ ଯାଇଥିଲା ଆମେ।
ଆମ ଘର ପାଖରୁ 20 କିଲୋମିଟର କି 15 କିଲୋମିଟର ଦୂରରେ ହବ ଗାଁଟା ଗୋଟେ, ମାନେ ଗାଁ ନୁହଁ, ସେଠି ଗୋଟେ ମାନେ ଅଛି ଆମର କି କଲେଜଟା ଅଛି।
IIHR, Indian Institute of Horticulture.
ତ ସେଇଟା ଯୋଉ ଅଛି କଲେଜଟା, ତ ସେଇ ସାଇଡ୍ରେ କିଛି ଗାଁ ଲୋକ ବି ଅଛନ୍ତି ଟିକେ, ମାନେ ସେଇଟା ଚାଷବାସ ହୁଏ ପୁରାପୁରି, ମାନେ ଦେଶୀ ଜିନିଷ, କିଛି ବି ମାନେ ସେଠି ହାଇବ୍ରିଡ୍ ବିକ୍ରି ହୁଏନି, କିଛି ବି ସାର ବାଲା ନୁହଁ, ସବୁ କିଛି ଦେଶୀ ମିଳେ। ତ ଆମେ ଯାଇଥିଲୁ ପରିବା, ମାନେ ରିସେଣ୍ଟଲି ବିଶ୍ୱ ଆଣିଥିଲେ, ନହେଲେ ବହୁତ ସାରା ପରିବା ଆଣିଥାନ୍ତି। ଖାଲି ମୋତେ ଗାଜରଟା ପିହୁ ପାଇଁ ଭଲ ଲାଗିଲା ବୋଲି ମୁଁ ନେଇକି ଆସିଲି ପିହୁ ପାଇଁ ସ୍ପେଶାଲ। ତାପରେ ଭାବିଲି ଏତେ ଗୁଡ଼ା ଗାଜର ଅଛି, ବିଶ୍ୱ ବାହାରୁ ବି ଗାଜର ନେଇ ଆସିଲେ ବହୁତ ସାରା। ତ ସେ ଚାଲିଛି ଗାଜର କରା ତାଙ୍କର, ଚୋପା ଛଡ଼େଇଲା ପରେ ସେ ଗ୍ରେଟେଡ୍ କରିବେ, କରିଦେବେ, ତାପରେ ମୁଁ ତାକୁ ବନେଇବି। ମୁଁ ୱେଟ୍ କରିଥିଲି କେତେବେଳେ ତମ ମିଟିଂଟା ସରିବ, ମାନେ ଆସିକି ଟିକେ କରିଦେବ, ହେଲ୍ପ କରିବ। ପଛରେ ମୋତେ କହିବେ ମାନେ ତୁ ଏଠି କାମ କରୁଛୁ, ଘର କାମ କରୁଛୁ, ବହୁତ କାମ ପଡ଼ିଯାଉଛି ନା। ହଁ, ଗାଜର କରନ୍ତୁନି। ମୋ ଝିଅ କୁଆଡ଼େ ପଳେଇଲାଣି ସେପଟେ ବଦମାସ ହେଇକି। ମାନେ ତାକୁ ବି ମଝିରେ ମଝିରେ ଚେକ୍ କରିବା ପାଇଁ ପଡୁଛି, ନହେଲେ ସେ କୁଆଡ଼େ କୁଆଡ଼େ ଯାଇ ଟିଭିରେ କରେଣ୍ଟରେ କୋଉଠି କ'ଣ ହାତ ମାରିଦିଏ ତ ଠିକ୍ ଠିକଣା ନାହିଁ।
ସିଏ କହୁଛି ତମେ ଦାଦା ଉପରେ ଲାଲତ ଲଗେଇଲ।
ଲାଲଚ ଲଗେଇଲି ନା। ତ କରିଦିଅ, କରିଦେଲା ପରେ କରିବି, ତାପରେ ଗୋଟେ ଗାଜର ଇଏ ହେଇଯିବ। ଆଉ ପାଖାପାଖି ମାନେ 8ଟା ଗାଜର ମାନେ ବିଶ୍ୱଜିତ କରିଛନ୍ତି। ତାପରେ ଏବେ ମୁଁ ଏଥିରେ ଟିକେ ଘିଅ ଆଡ଼୍ କରିଦେବି, ଦେଶୀ ଘିଅ। ନା ବର୍ତ୍ତମାନ ଟିକେ ଯେ ରଖିଥିଲି କିଛିଟା ନଟ୍ସକୁ ଭାଜି ନେବି। ପିସ୍ତା, କାଜୁ, ଆଲମଣ୍ଡ ଦେଇଛି। ଭାଜି ହେଇଗଲାଣି, ମୁଁ କାଢ଼ିଦେବି ଏଠିକି। ତ ଏଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିବି, ଦେଶୀ ଘିଅ ପୁରା, କାରଣ ପୁରା ଘିଅରେ ବନେ ତ ବଢ଼ିଆ ଲାଗିବ। ଗୋଟେ ଆଉ ଗୋଟେ ହାଫ୍ ଚାମଚ ଆଡ଼୍ କଲି। ତାପରେ ଏଇଟା ପୁରା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପୁରା ଏଇଗୁଡ଼ାକୁ ପକେଇଦେବି। ଗାଜର ଯେଉଁ କରାହେଇଛି ଘିଅରେ ଆସ୍ତେ ଆସ୍ତେ କରି ଭାଜି ନେବି, ପୁରା ପାଣି ଗୁଡ଼ା ତାର ଶୁଖିଲା ପର୍ଯ୍ୟନ୍ତ। ପୁରାପୁରି ଭାଜି ହେଇଗଲାଣି, ଯେଉଁ ତାର କଞ୍ଚା ପାଣି ଗୁଡ଼ାକ ସବୁ ମାନେ ଶୁଖିଗଲାଣି, ପୁରା ଭାଜିଲା ଭଳିଆ ହେଇଗଲାଣି। ତ ଏବେ ଏଥିରେ ମୁଁ ହାଫ୍ ଲିଟର କ୍ଷୀର ୟୁଜ୍ କରୁଛି, ଢାଳିଦେବି ଏବେ ଏଥିରେ ହାଫ୍ ଲିଟର କ୍ଷୀର। ଏବେ ଏଥିରେ ମୁଁ ଚିନି ଆଡ଼୍ କରିଦେବି। ଏଥିରେ ପାଖାପାଖି ମୁଁ ହାଫ୍ କପ୍ ଚିନି ଆଡ଼୍ କରିବି। ଯଦି ଆପଣମାନଙ୍କୁ ମିଠା ଅଧିକା ପସନ୍ଦ ଆଡ଼୍ କରିପାରିବେ, ଯଦି ମିଠା କମ୍ ପସନ୍ଦ ତ କମେଇ ବି ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ ମିଠାଟା। ତ ମୁଁ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିଦେବି। ଫୁଟିବା ଆରମ୍ଭ ହେଇଗଲାଣି, କ୍ଷୀରଟା ପୁରା ଫୁଟିଗଲାଣି। କଲର୍ଟା ବି ଦେଖିପାରୁଥିବେ, ପୁରାପୁରି ହଳଦିଆ ରଙ୍ଗର ହେଇଗଲାଣି, ଚେଞ୍ଜ ହେଇଗଲାଣି। ତାପରେ ଏଇଠି ମୁଁ 4ଟା ଏଠି ଗୁଜୁରାତି ଛେଚିକି ରଖିଛି, ପକେଇଦେବି। ଆପଣମାନଙ୍କ ପାଖରେ ଗୁଜୁରାତି ପାଉଡ଼ର ଆସେ ଗୋଟେ ଥିବ ବି ପକେଇ ପାରିବେ, ଡାଇରେକ୍ଟ ଏମିତି ଛେଚିକି ପକେଇ ପାରିବେ, ଭଲ ବାସିବ ଗୁଜୁରାତି ପକେଇଲେ।
ଏଇଭଳିଆ 10 ମିନିଟ୍ ତାକୁ ଏମିତି ଚଲେଇବା ପାଇଁ ପଡ଼ିବ, ଯଦି କ୍ଷୀର ଆଉ ଚିନିଟା ପାଣି ମାନେ ପୁରା ନ ଶୁଖିବା ଯାଏଁ ଟିକେ ଟିକେ ଏମିତି ଚଲେଇବା ପାଇଁ ପଡ଼ିବ ଆସ୍ତେ ଆସ୍ତେ। ହାଇ ଫ୍ଲେମ୍ ମୁଁ ଦେଇଛି, ହାଇ ଫ୍ଲେମ୍ରେ ତାକୁ ମୁଁ 10 ମିନିଟ୍ ଏମିତି ଚଲେଇଦେବି, 10ରୁ 15 ମିନିଟ୍। ତ କ୍ଷୀରଟା ଦେଖୁଛନ୍ତି ପୁରାପୁରି ମାନେ ଡ୍ରାଏ ହେଇଗଲାଣି, ଏଠି ପୁରାପୁରି ଚିନି ବି ମେଲ୍ଟ ହେଇଗଲାଣି, ପୁରାପୁରି ଶୁଖା ବନିଗଲାଣି। ତ ଏବେ ମୁଁ ଏଇ ରଖିଥିବା ଡ୍ରାଇ ନଟ୍ସଟା ଏଥିରେ ଢାଳିଦେବି। ଆଉ ମାତ୍ର 5 ମିନିଟ୍, ଡ୍ରାଇ ନଟ୍ସ ପକେଇଲା ପରେ 5 ମିନିଟ୍ ଭିତରେ ଇଏ ହେଇଯିବ। ଆଉ ଟିକେ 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 ଯେଉଁ ପାଣି ପାଣି ଅଛି ସେ ମରିଯିବ। ତ ଦେଖନ୍ତୁ କେତେ ୟମି ଦେଖାଯାଉଛି, ହେଇ ବି ଗଲା। ଆଉ ବହୁତ ଇଜି ବି ବନେଇବା, ଏତେ କଷ୍ଟ ବି ନୁହଁ।
ଖାଇବା ତ ଏବେ ପୁରା ରେଡି ହେଇଗଲା, ଭଲ ବି ଦେଖାଯାଉଛି।
ଖାଇବା ନୁହଁ, ଗାଜର ହାଲୁଆଟା ସ୍ପେଶାଲି ରେଡି ହେଇଗଲା।
ହଁ, ସେଇଆ ତ।
ସବୁବେଳେ ତ ଭଲ ବନେ, ଆଜି ଖାଇ କୁହ କେମିତି ହେଇଛି?
ଟିକେ ଖାଇକି ଦେଖିବା ତ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
ଭଲ ହେଇଛି ନା? ଚିନି ମୁଁ ଟିକେ କମ୍ ଖାଏ ତ, ମାନେ 7ଟା ଗାଜରକୁ ହାଫ୍ କପ୍ ଚିନିଟା ବହୁତ ମାନେ ଚଳିବ, ଏତେ ମିଠା କରିଲେ ଭଲ ଲାଗିବନି।
ନା। ହୁଁ।
ଆଉ ଟିକେ ଦେଖନ୍ତୁ ପଛପଟେ ଯାଇକି ମାନେ କ'ଣ କଲେଣି। ଏ କିଏ ଖାଇବ ଗାଜର ହେଲା, ଦୌଡ଼ିକି ଆସ, ଦୌଡ଼ିକି ଆସ। ଏ ହେ ହେ ହେ,
ମାମା ଏଇଟା ହେଇ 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 ନିଅ ନିଅ।
ଆସିକି ଯାଇ ମାମୁଁ ତିଆରି କଲେଣି ପଛପଟେ। ମାନେ ଆଜି ଫାଇନାଲି ମାନେ ବସିକିରି ବେଡରୁମ୍ରେ ଖାଉଛୁ, ମାନେ ଏତେ ଗରମ ହଉଛି, ଟିକେ ଏସି ଲଗେଇ କହିଲୁ ନା ଖାଇବୁ ବସିକି, ଆଜି ଆଉ ବାହାରେ ଖାଇ ହବନି। ସେଥିପାଇଁ ମାନେ ବିଶୁ ତ ପଠେଇଥିଲି, ମୁଁ ରୁଟି ଫୁଟି କରିକି ଆସିଲି। ଯୋଉ ଗରମ ହଉଛି ମାନେ ଚିଡ଼ଚିଡ଼ା ଲାଗୁଛି ନା।
ହଁ, ଟିକେ ଗରମ ପଡ଼ିଲାଣି ପୁରା।
ବାଙ୍ଗାଲୋରରେ କଣ ସବୁବେଳେ ଥଣ୍ଡା ହଁ ଥାଏ ନା, ଟିକେ ଗରମ ହେଲା ଭାରି ଚିଡ଼ଚିଡ଼ା ଲାଗୁଛି।
ନା।
ଆଉ ଗୋଟେ ମୁଁ ଦେଖୁଛି କଣ କରୁଛି ଦେଖନ୍ତୁ, ସବୁବେଳେ ଏଇ ଅବସ୍ଥା। ଡ୍ରେସିଂ ଟେବୁଲ ହାତ ମାର, ଏଠି ହାତ ମାର। ଯା ତ ନେଇକି ଆସ। ସେ ଘରେ ବସେ ଶାନ୍ତିରେ ଗୋଟେ ଖାଇବାକୁ ଦବନି ତ କଣ କରୁଛି?
ତମେ ଯିବ ମାମାଙ୍କ ପାଖକୁ?
ଏଇଠି ଆସେ, ଦେଖିବ ଆସେ, ସମସ୍ତଙ୍କୁ ବାଇ ବାଇ କହିଦେବ, ଆସେ, ଗୁଡ୍ ନାଇଟ୍ କହିଦେବ।
ଚାଲ।
ଏଇ ଡାଡା ପୁରା ମାନେ ଏଇଠି ପୁରା ବେଡ୍ ସଜେଇ ରେଡି କରିସାରିଲାଣି ତମ ପାଇଁ, ପୁରା ଦୌଡ଼ି ଆସିଲା ଦେଖ, ବାଇ ବାଇ କହିବ, ବାଇ ବାଇ କହିବ, ପୁରା ଖୁସିରେ ଆସୁଛି ଦେଖ, କହିଦେ ବାଏ ବାଏ। ମୋ ଝିଅ, ମୋ ଧନ ଟିକେ ଚାଖିବନି? ତାକୁ ଫାଷ୍ଟ ମୁଁ ଖୁଆଇଦେଲି, ମୁଁ ସେ ଫାଷ୍ଟ ଖାଇଦଉ ତା ଖାଇବା, ତାକୁ ଗୋଳେଇକି ମୁଁ ଖୁଆଇଦେଇ, ତାକୁ ଟିକେ ଚଖେଇ ଦବ।
ଟିକେ ଖାଇବ?
ସେ ଦାନାଟା ଦବନି, ଖାଇପାରିବନି, ମୁଁ ତାକୁ ଖୁଆଇ ଦଉଛି ଟିକେ ଖାଇକେ ତଣ୍ଟି ଲାଗିଲେ ସବୁ ବାନ୍ତି କରିବ ଯୋଉ ଖାଇଛି।
ତମେ ଟିକେ ଖାଇବ?
ଭଲ ହେଇଛି? ସିଏ ବି କହୁଛି ବଢିଆ ହେଇଛି।
ହେ,
ମାମାକୁ କେତେ ପଏଣ୍ଟ ମିଳିବ 10ରୁ?
9.8 ପଏଣ୍ଟ ମାର୍କ କାଟନ୍ତି ନା ଆମର ଅଛି ଆଉ।
9.8 ଅଛି, 0.2ଟା କଟିବ ଆଉ 0.2 ନାଇଁ, ହଁ 0.2, ହଁ 0.2 କଟିଗଲା।
ହଁ, ପଏଣ୍ଟ ଆମର କାଟନ୍ତି ନା ଆମର ଆମ ସ୍କୁଲ ସାର୍ କାଟୁଥିଲେ ଯେତେବେଳେ।
ସେଟା ହଉଛି ଗାର୍ନିସିଂ ପାଇଁ କଟିଗଲା, କାରଣ ଘରେ ତିଆରି ହେଇଥିଲା ତ ଗାର୍ନିସିଂ ମୁଁ ଆଉ କରିନି ନା, ପ୍ଲେଟିଂରେ ଗୋଟେ ଥାଏ ମାର୍କ ଯାହା ବି ହେଲେ। ତ ଚାଲ ସମସ୍ତଙ୍କୁ ବାଇ ବାଇ କହିଦେବା, ଖାଇଦେବା ତ ଶୋଇପଡ଼ିବା। ଓ କହୁଛି ପୁରା ବାଏ, ବାଏ ବାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗଟାକୁ ଆଜି ଏଇଠି ଏଣ୍ଡ କରୁଛେ। ତ ଗାଜର ହାଲୁଆଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଦେଖନ୍ତୁ ଟ୍ରାଏ କରି କରି ଏପଟୁ ଦେଲାଣି ଖାଇ।
ସିଏ ଟ୍ରାଏ କରିଦେଲା ଗୋଟେ।
ହଁ ଦେଖ ମାମା, ମାମା ଚାଟିଦେବ ହାତଟା। ସିଏ ଏବେ ଯେତେବେଳେ ଯାହା ଖାଇଲା ତା ହାତ ଚାଟିବାକୁ ପଡୁଛି, ମାନେ ଧରୁଛି ମାଡ଼ି ବସୁଛି, ମାନେ ମିଠା ହେଲେ ଚଳୁଛି, ମାନେ ଲଙ୍କା ଫଙ୍କା ଜିନିଷ ଧରି ପକଉଛି। ତ ଚାଲନ୍ତୁ ବାଏ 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 ବାଏ। ଏ ଦେଖୁଛି କ'ଣ ହଉଛି, ସମସ୍ତେ ବାଏ କହିବାର ନାହିଁ, ଦେଖ ବାଏ କହିଦିଅ ଛିଡ଼େଇ ବାଏ। ତ ତା ନାଇଟ୍ ଡ୍ରେସ୍ ବି ସେ ପିନ୍ଧି ସାରିଲାଣି, ସେ ଖାଲି କହୁଛି ଗାଜର ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ଆପଣଙ୍କ ମାନଙ୍କ ସହିତ ନୂଆ ଭିଡ଼ିଓରେ। ଦେଖନ୍ତୁ ସେ କେମିତି ଛାଟି ପାଟି ହେଲାଣି। ତାହେଲେ bye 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 bye. First time ଯଦି ଦେଖୁଛନ୍ତି ତ କ'ଣ କରିବେ?
ସବସ୍କ୍ରାଇବ କରିବେ
ଲାଇକ୍ କରିବେ ଭିଡ଼ିଓଟାକୁ, ଆଉ ସେୟାର ବି କରିବେ,
ଆଉ କମେଣ୍ଟ କରିକି ଜଣେଇବେ କେମିତି ହେଇଥିଲା ଗାଜର କା ହାଲୁଆ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ ବଟନରେ, କାହିଁକି ନା ପ୍ରେସ୍ କଲେ ଯାହା ବି ଭିଡ଼ିଓ ଆସିବ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। Bye bye, good night, bye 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 bye.
bye.